ବିଜେଡି ଭାଙ୍ଗିବା ଚର୍ଚ୍ଚା। ନିର୍ବାଚନ ବିପର୍ଯ୍ୟୟ ପରେ ବିଜେଡି ଏବେ ବିପଦରେ। ନିର୍ବାଚନ ପୂର୍ବରୁ ଅନେକ ବିଜେଡି ନେତା ଦଳ ଛାଡ଼ି ବିଜେପିରେ ମିଶି ନିର୍ବାଚନ ସଫଳତା ପାଇଥିବା ବେଳେ ନିର୍ବାଚନ ପରେ ଦୁଇ ଜଣ ରାଜ୍ୟସଭା ସାଂସଦ ଦଳ ଛାଡ଼ି ବିଜେପିରେ ମିଶି ସାରିଲେଣି। ସୁଭଦ୍ରା ଯୋଜନା, 3100 ଟଙ୍କା ଧାନ କୁଇଣ୍ଟାଲ, ଏମ୍ଏସ୍ପି ପାଇବା ପରେ ବିଜେଡି ଭୋଟରମାନେ 2024 ଶେଷ ବେଳକୁ ଛାଡ଼ି ଚାଲିଯିବାଟା ଯେ ଥୟ, ତାହା ଜଳ ଜଳ ଦେଖାଗଲାଣି। କୌଣସି ନୀତି ଆଦର୍ଶ ନଥାଇ ବିଜେଡି କେବଳ ସରକାରୀ ଯୋଜନା ଓ ମହିଳା ଏସ୍ଏଚ୍ଜି ଉପରେ ନିଜର ଭୋଟ ବ୍ୟାଙ୍କ ତିଆରି କରିଥିଲା। ବିଜେପି ମୋହନ ମାଝୀ ସରକାର ରାଜ୍ୟରେ ଲୋକଙ୍କ ପାଇଁ ଅଧିକ ଜନମଙ୍ଗଳ କାର୍ଯ୍ୟକ୍ରମ କରିବାକୁ ଆରମ୍ଭ କରିବାରୁ ଓଡ଼ିଶା ଲୋକ ବିଜେପିକୁ ଅଧିକ ପସନ୍ଦ କଲେଣି। ବିଜେଡିର ଭୋଟ ବ୍ୟାଙ୍କ ଭାଙ୍ଗି ଯାଇଥିବାରୁ ବିଜେଡିର ନେତାମାନେ ଆଉ ଦଳରେ ନ ରହି ବିଜେପିରେ ମିଶିବାକୁ ଚାହୁଁଛନ୍ତି। ସେପଟେ ଦଳ ଭିତରେ ପାଣ୍ଡିଆନ ଗୋଷ୍ଠୀ ଅଣପାଣ୍ଡିଆନ ଗୋଷ୍ଠୀକୁ ଦୂରେଇ ରଖିଛନ୍ତି, ଯେଉଁଥିପାଇଁ ଦଳରେ ଆଉ ଏକତା ନାହିଁ। ନବୀନ ପଟ୍ଟନାୟକଙ୍କର ବୟସ ଅତ୍ୟଧିକ ହୋଇଥିବା ଯୋଗୁଁ ସେ ଉତ୍ତରାଧିକାରୀ ଘୋଷଣା କରିବା ଉଚିତ। ଏହା ନ କରିବାରୁ ନବୀନଙ୍କ ପରେ ଦଳ ଭାଙ୍ଗିବା ଭୟ ଦଳର ଯୁବବର୍ଗମାନଙ୍କ ମନରେ ରହୁଛି।
ଭାରତୀୟ ଜନତା ପାର୍ଟି କେବେ ବାହାସ୍ଫୋଟ ମାରେ ନାହିଁ, ତଥ୍ୟ ଆଧାରିତ କଥା ହିଁ କୁହନ୍ତି। କାରଣ ସରକାର ଇଏ ଅଛି ଏବଂ ବିଜେଡି ଆଜି ବିରୋଧୀ ଦଳରେ ଅଛି। ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ତାକୁ ତଳ ସ୍ତରରେ ପହଞ୍ଚେଇବା ଇଏ ବ୍ୟାପକ ବ୍ୟବସ୍ଥା ସରକାର କରୁଛି। ବିଜେଡି ଆଗକୁ ଆଉ ଯାଇପାରିବ ନାହିଁ। ବୟସ୍କମାନଙ୍କର ଦାୟିତ୍ୱ ହେଲା ବସିକିରି ସଜେସନ୍ ଦେବେ ଏବଂ ଦୌଡ଼ି ପାରିବେ ନାହିଁ। ତେଣୁ ଦୌଡ଼ିବା ଲୋକ କିଏ? ଯୁବକ।
କିନ୍ତୁ ବିଜେପି ବିଧାୟକଙ୍କ ମତକୁ ବିରୋଧ କରିଛନ୍ତି ବିଜେଡିର ଦୁଇ ଯୁବ ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ରୂପେଶ ପାଣିଗ୍ରାହୀ।
ଦେଖନ୍ତୁ, ଏଇଟା ଗୋଟେ ଉଡ଼ା ଖବର। ଆମେ ସମସ୍ତେ ଗୋଟେ ପ୍ରିନ୍ସିପଲ୍ ସହିତ ପଲିଟିକ୍ସରେ ଯୋଗ ଦେଇଛୁ। ଏମିତି ଯିଏ କହିବ ସେ କରିଗଲା ଭଳିଆ ଆମର କାହାର ନିଜସ୍ୱ, କାରଣ ଆମର ପ୍ରିନ୍ସିପଲ୍ ନୁହଁ। ସେଥିପାଇଁ ଆମେ ସମସ୍ତେ ବିଜୁ ଜନତା ଦଳ ସହିତ ଅଛୁ। ବିଜୁ ଜନତା ଦଳର ଉନ୍ନତି ହିଁ ଚାହିଁବୁ ଆମେ।
ମୁଁ ଦେଖନ୍ତୁ କହିବି, ଏଥର ଯଦି ଇଲେକ୍ସନ୍ ଫଳାଫଳ ଦେଖିବେ, ତଥାପି ଭୋଟ ପ୍ରତିଶତଟା ବିଜୁ ଜନତା ଦଳର ଅଧିକା ସରକାରୀ ଦଳଠୁ। ଲୋକ ଏପର୍ଯ୍ୟନ୍ତ ମଧ୍ୟ ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ଏଇ ଯେଉଁ ପଦଯାତ୍ରାଟା ପ୍ରତ୍ୟେକ ବର୍ଷ ହୁଏ, ବିଜୁ ଜନତା ଦଳ ପ୍ରତ୍ୟେକ ବର୍ଷ କରେ ଅକ୍ଟୋବର 2 ତାରିଖ ଦିନ, ଏବଂ ସେଇଟାକୁ ଆମେ କଣ୍ଟିନ୍ୟୁ କଲୁ ଏବଂ ଲୋକଙ୍କ ପାଖରେ ବାର୍ତ୍ତା ଦେଲୁ କି ଆମେ ଲୋକଙ୍କ ପାଖରେ ଥିଲୁ, ଅଛୁ ଏବଂ ଆଗକୁ ମଧ୍ୟ ରହିବୁ।
ତେବେ ଆଗାମୀ ଦିନରେ ଭାଡ଼ି ଖାଲି ଚର୍ଚ୍ଚା ଆଉ କେତେ ଆଗକୁ ଯାଉଛି ଏବଂ କାହା ଭାଡ଼ି ଖାଲି ହେଉଛି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।